ସମସ୍ତଙ୍କୁ ନମସ୍କାର। ଆଜି ସକାଳର ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଟିକେ ମୋ ଛୋଟ ବାଡ଼ିଆଡ଼ୁ ଟିକେ ବୁଲି ଆସିବା। ଦେଖନ୍ତୁ, ଏଇଟା ଗୋଟେ ମୋର କଦଳୀ କାନ୍ଦି ଏଇଠି ଛୋଟଟେ ପଡ଼ିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଅମୃତଭଣ୍ଡା ଗଛଟା ଅଛି, ଏଇଥିରୁ ଯେଉଁ ଅମୃତଭଣ୍ଡା ଗୋଟେ ବଡ଼ଟେ ପାଚିଥିଲା, ସେଇଟାକୁ ମୁଁ ନେଇକି ଅମୃତଭଣ୍ଡା କାକରା ପିଠା ବନେଇଥିଲି। ତାପରେ ବି ଆହୁରି ଏବେ ଛୋଟ ଛୋଟ ଚାରିଟା ପାଞ୍ଚଟା ଖଣ୍ଡା ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ମୋର ଆମ୍ବ ଗଛ। ଏଇ ଆମ୍ବ ଗଛରେ ଏଇଠି ଆମ୍ବ ଏଇଥର ଦୁଇଟା ଫଳିଥିଲା। ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ନର୍ସରୀରୁ ଆଣିକି ଲଗେଇଥିଲି। ଯାହା ହଉ, ଏଇଥର ଆମ୍ବ ଦୁଇଟା ଫଳିଥିଲା। ଏଇ ଗୋଟିଏ ଆମ୍ବ ଉପରେ ହିଁ ଅଛି। ତଳେ ତଳେ ଯେଉଁ ଦୁଇଟା ଆମ୍ବ ଥିଲା, ସେଇଆକୁ ମୁଁ ଉଠିବା ପୂର୍ବରୁ ମୋ ସ୍ୱାମୀ କ'ଣ କରିଛନ୍ତି ନା, ଖରା ହେଉଛି ବୋଲି ଚଢ଼ିକି ତୋଳି ଆଣିଛନ୍ତି। କେତିକି ଆମ୍ବ ତୋଳିଛନ୍ତି ମୁଁ ଦେଖେଇଦେବି ଯାଉଛି। ଏଇଟା କିନ୍ତୁ ଦେଖନ୍ତୁ, ଏଇଟା ଆମ୍ରପଲ୍ଲୀ ଆମ୍ବ, ବହୁତ ମିଠା ଆମ୍ବ। ଏଇଟା ଗୋଟିଏ ଏଇଠି ଅଛି। ଆଉ ଗୋଟେ କଥା ଶୁଣିବେ କି? ମୁଁ ଯେଉଁ ପରିବା ସେତେବେଳେ ତୋଳିକି ସବୁ ନେଉଛି, ଆମ ପାଖରେ ଜଣେ ଅଛନ୍ତି ଦିଅର ହେଲା, ସେ ମୋତେ କହିଲେ କି ଭାଉଜ, ତୁମେ ତ ଖାଲି ପରିବା ଗୁଡ଼ା ଦେଖେଇ ଦେଉଛ, ବୋଧେ କିଣିକି ଆଣିକି ଥୋଇ ଦେଇକି ଦେଖେଇ ଦେଉଛ। ଆଉ ତାଙ୍କୁ ଏଇଟା ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ମୋର ଏଇଠି ଭେଣ୍ଡି ଫଳିଛି, ଏଇଠି ଭେଣ୍ଡି ଫଳିଛି। ଆଉ ଗଛ ସବୁ ଜାଲ ହେଇଗଲା ବୋଲି ମୁଁ ସବୁ କାଟି ଦେଇଛି ହେଲା। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଏଇଠି ବାଇଗଣ। କହିଲେ ବାଇଗଣ ବୋଧେ ମାର୍କେଟରୁ ନେଇ ଆସୁଛ। କହିଲେ ଦେଖନ୍ତୁ, ଏଇଠି ଗୋଟେ ବାଇଗଣ ବି ଦେଖନ୍ତୁ, ଏଇଠି ଗଛରେ ବି ଫଳିଛି। ଆହୁରି ବି ଅଛି, ସେ ତଳକୁ ଯାଇ ହେବନି। ଆଉ ଗୋଟେ ଜିନିଷ ତ, ମୋର ପିଜୁଳି ଗଛ ଗୋଟେ ଅଛି। ଦେଖନ୍ତୁ, ଏଇ ପିଜୁଳି ଗଛରେ ବହୁତ ସାରା ପିଜୁଳି ହେଉଛି, କିନ୍ତୁ ଶୁଆ ବି ଖାଉଛି, ଆଉ ବି କିଏ କିଏ ସବୁ ନେଇକି ଖାଇ ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ଏଇଠି ଏବେ ସବୁ କଷି ଯାଉଛି। ଯେତେବେଳେ ପାଚିଲେ ଯଦି ବଡ଼ ହେଇଯିବ, ତାହେଲେ କେଡ଼େ ବଡ଼ଟେ ପିଜୁଳି ହେଉଛି ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଗୁଡ଼ାକ ଦେଖନ୍ତୁ, ଏଇଟା ପାଚିଲା କଦଳୀ, ଏବେ କାନ୍ଧି ହେଇନି, କିନ୍ତୁ ହେଇଯିବ। ମୋର ଯେତେ ବି କାମ ଥାଉ ନା କାହିଁକି, ମୁଁ ଗାଧୋଇଲା ପୂର୍ବରୁ ଯାହାହେଲେ ବି ବାରିପଟକୁ 10ରୁ 15 ମିନିଟ୍ ଆସିକି ଯେଉଁଠି ଘାସ ହେଇଥାଏ, ଯାହା ହେଇଥାଏ, ସବୁ ସଫାସୁତୁରା କରିଦିଏ। ଦେଖନ୍ତୁ, ସବୁ ସାରୁ ଗଛ ଏବେ ଲଗେଇଥିଲି। ଏସବୁ ବର୍ଷା ପାଣି ଯେଉଁ ମଝିରେ ମଝିରେ ପଡ଼ିଯାଉଛି, ଏସବୁ ଏବେ ଟିକେ ଟିକେ ସବୁ ବଡ଼ ହେଇଗଲାଣି। ଏମାନଙ୍କର ବି ସବୁ ପତ୍ର ଫତ୍ର ସବୁ ଦେଖିଲେ କେଉଁ ଗଛ? ଏଇଟା ହେଉଛି ହଳଦୀ ଗଛ। ହଳଦୀ ପତ୍ର ବିନା ତ ଅଷ୍ଟମୀର କିଛି ମାନେ ନାହିଁ। କିନ୍ତୁ ଆମର ଦୁଃଖର ବିଷୟ ଯେ ଛୁଆମାନଙ୍କର ଅଷ୍ଟମୀ ହୁଏନି। କୌଣସି ଗୋଟେ କାରଣରୁ ଆମର ଅଷ୍ଟମୀଟା ବନ୍ଦ ହେଇଯାଇଛି। ଏଇଠି ଗୋଟେ ପାଖରେ ଏଇଠି ମାଇକ୍ର ସାଉଣ୍ଡ ଆସୁଛି, ଆପଣ ଶୁଣୁଥିବେ। ଏଇଠି ମନ୍ଦିର ଅଛି, ସେଇଠି ସକାଳ ଆଉ ସନ୍ଧ୍ୟା ଟାଇମ୍ରେ ସବୁବେଳେ ଭଜନ ହିଁ ବାଜେ। ଏଇଟା ଦେଖନ୍ତୁ, କେତେ ସାରା ଆମର ହଳଦୀ ଗଛ ଉଠିଛି। ଆହୁରି ବି ଉଠିବ ବର୍ଷା ପଡ଼ିଲେ ଆଉ ଟିକେ। ଆମର ଏତିକି ଆମ୍ବ ଆମ ଗଛରୁ ତୋଳା ହେଇକି ଆସିଛି। ଆମ୍ବକୁ ଦେଖିଲେ ମୋତେ ଏତେ ଖୁସି ଲାଗୁଛି, କ'ଣ ନା ଆମ୍ବ ଯେତେବେଳେ ଗଛ ମୁଁ ନର୍ସରୀରୁ କିଣିକି ଆଣିଲି, ମୁଁ ନିଜେ ତାକୁ ଗାତ ଖୋଳିକି ନିଜେ ତାକୁ ଲଗେଇଥିଲି। ଏ ଆମ୍ବ 2 ଦିନ ରଖିଦେଲେ ପାଚିଯିବ, ତାପରେ ଆମେ ଖାଇବୁ। ଖାଇବି ତ ମୁଁ ନିହାତି, ଯେହେତୁ ଗଛ ଲଗେଇଥିଲି। କିନ୍ତୁ ଆମ ସେ ଦିଅର ଅଛନ୍ତି, ତାଙ୍କୁ ମୁଁ ଏଥର ଆମ୍ବ ଦୁଇଟା ପାଚିଲେ ନିହାତି ଦେବି। ସିଏ ନହେଲେ ମୋତେ କହିବେ କି ଭାଉଜ, ଆମ୍ବ ତ ତୋଳି ଆଣିଲ ଗଛରୁ, କିନ୍ତୁ ଆମ୍ବ ତ ଆମକୁ ଚଖେଇଲନି, ତୁମ ଆମ୍ବ ଖଟା ନା ମିଠା ନା କ'ଣ କିଛି ତ କହିଲନି। ଏଇଟା ଆପଣ ସିରିୟସ୍ ନେବେନି, ମାନେ ସେ ମୋତେ ଭାଉଜ ବୋଲି ସବୁବେଳେ ହିଁ ଥଟ୍ଟାରେ ଏମିତି ଚିଡ଼ାନ୍ତି, ସେଇଥିପାଇଁ ମୁଁ କହିଦେଲି। ଆଉ କେତେବେଳେ ଭିଡ଼ିଓ କଲେ ଯଦି ସେ ଘରେ ଥିବେ, ତାଙ୍କୁ ଆପଣଙ୍କ ସହିତ ନିହାତି ଦେଖା କରେଇଦେବି।